ଯେତେବେଳେ ଆପଣ ବଜାରକୁ କିଣାକିଣି କରିବାକୁ ଯାଇଥାନ୍ତି, ଜିନିଷ ଆଣିବା ପାଇଁ ଏକ ବ୍ୟାଗ୍ ଆବଶ୍ୟକ ହୋଇଥାଏ, ଯାହାକୁ ଆମେ କେବଳ କିଣିଥିବା ଦୋକାନୀଙ୍କ ଠାରୁ ହିଁ ନେଇଥାଉ। କିନ୍ତୁ ଅନେକ ଦୋକାନୀ କିମ୍ବା ସପିଂ ଷ୍ଟୋର ଏଥିପାଇଁ ପୃଥକ ଭାବରେ ଟଙ୍କା ନେଇଥାନ୍ତି। ଏହିପରି ଘଟଣା ଅନେକ ଲୋକଙ୍କ ସହିତ ଘଟିଥିଲେ ମଧ୍ୟ ଏଥିପ୍ରତି ସମସ୍ତେ ଗୁରୁତ୍ୱ ଦେଇନଥାନ୍ତି। ତେବେ ଏପରି ଏକ ସମାନ ଘଟଣା ଶକ୍ତି ନାଗରର ବାସିନ୍ଦା ପୱନ କୁମାରଙ୍କ ସହିତ ଘଟିଥିଲା। ପୱନ ୧୪ ମେ ୨୦୧୯ରେ ୮୧୨ ଟଙ୍କାର ସାମଗ୍ରୀ କିଣିଥିଲେ। ଯେତେବେଳେ ପୱନ ଷ୍ଟୋର କର୍ମଚାରୀଙ୍କୁ ତାଙ୍କୁ ସାମଗ୍ରୀ ନେବା ପାଇଁ ଏକ ବ୍ୟାଗ୍ ଦେବାକୁ କହିଥିଲେ, ସେତେବେଳେ ଷ୍ଟୋର କର୍ମଚାରୀ ପୱନଙ୍କୁ ବ୍ୟାଗ୍ ଦେବା ସହିତ ସାମଗ୍ରୀ ବିଲ୍ରେ ଅତିରିକ୍ତ ୧୪ ଟଙ୍କା ଯୋଡ଼ିଥିଲେ, ଯାହାକୁ ନେଇ ଜିଲ୍ଲା ଉପଭୋକ୍ତା ଆୟୋଗରେ ଅଭିଯୋଗ କରିଥିଲେ ପୱନ। ଏହାପରେ ମେଗା ମାର୍ଟ ଉପରେ ଆୟୋଗ ୨୦,୦୦୦ ଟଙ୍କା ଜୋରିମାନା ଆଦାୟ ସାଙ୍ଗକୁ ୱାର୍ଡ ଖର୍ଚ୍ଚ ଭାବରେ ୧୧,୦୦୦ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ।